ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ପିଙ୍କି, ଓଡ଼ିଆ ପିଲା ପାଇଁ ସସ୍ମିତାକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଆଜି ହେଉଛି ସଣ୍ଡେ। ତ ଟାଇମ୍ ବି ଅଲରେଡ଼ି ହେଇଗଲାଣି, 11ଟା ବାଜିଗଲାଣି। ତ ଆଜି ଗୋଟେ ଏଗ୍ର କରି ସିମ୍ପଲ୍ ଭାବରେ ମୁଁ ଆପଣଙ୍କୁ ରେସିପିଟା ସେୟାର କରିବି, ଠିକ୍ ଅଛି ଫ୍ରେଣ୍ଡ? ତ ମର୍ଣ୍ଣିଂରେ ଭାବୁଥିଲି ଉପମାର ଦେଖେଇବି, ବଟ୍ ମୁଁ ଆଉ ଟାଇମ୍ ହେଲା ନାହିଁ, ଦେଖେଇ ପାରିଲିନି। ତ ଏବେ ଚାଲନ୍ତୁ, ଏଗ୍ର ସିମ୍ପଲ୍ ଭାବରେ ମୁଁ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି ଫ୍ରେଣ୍ଡ? ଫ୍ରେଣ୍ଡ ଦେଖନ୍ତୁ, ଅଣ୍ଡା ତରକାରୀ ପାଇଁ 2ଟା ଟମାଟୋ, 2ଟା ପିଆଜ କାଟି ଦେଇଛୁ। ଏଇଟା ଅଦା ଆଜି ଗ୍ରାଇଣ୍ଡିଙ୍ଗରେ ଅଦା ମସଲାରେ କରିବୁନୁ, ଅଦା ରସୁଣ ଛେଚାରେ ତ ବନେଇବୁ। ତ ରସୁଣ ଆଉ 2 ପିଞ୍ଚ ଅଦା ତାକୁ ଅଲରେଡ଼ି ଛେଚି ଦେଇଛୁ, ଠିକ୍ ଅଛି। ଆଉ କଞ୍ଚା ଲଙ୍କା 2ଟା କଞ୍ଚା ଲଙ୍କା, ଅଦା ରସୁଣ ଛେଚି ଦେଇଛୁ। ଆଉ ଅଣ୍ଡାଟା ଅଲରେଡ଼ି ହେଇଗଲାଣି, ତ ତାକୁ ଜଷ୍ଟ ଟିକେ ହଳଦୀ ଆଉ ଲୁଣ ଟିକେ ଆଡ଼୍ କରିଦେଇଛୁ। ଭାଜିଲା ବେଳେ ହଳଦୀ ଟିକେ ପକାଇଦେବେ, ଅଣ୍ଡା ଏତେ ଛିଟକିବନି। ତ ଫ୍ରେଣ୍ଡ ଦେଖନ୍ତୁ, ଅଣ୍ଡାଟା ବଏଲ୍ କରିକିରି ତାକୁ ରଖିଦେଇଥିଲି। ତାପରେ ତେଲରେ ଏବେ ଫ୍ରାଏ କରୁଛି, ଠିକ୍ ଅଛି। ତ ତେଲରେ ରଖିଦେଉଛି ଆଉ ଆଳୁଟା ବଏଲ୍ କରିକିରି ତାକୁ ଚୋପା ଛଡ଼େଇକି ରଖିଛି। ତ ଫ୍ରେଣ୍ଡ ଦେଖନ୍ତୁ, ଯେଉଁ କଢ଼େଇରେ ଅଣ୍ଡା ଭାଜୁଥିଲି, ତ ସେଇ କଢ଼େଇରେ ହିଁ ତେଲ ଥିଲା, ତ ସେଇ କଢ଼େଇରେ ହିଁ ତରକାରୀ କରିବୁ। ତ ତେଲ ତ ଅଲରେଡ଼ି ଗରମ ଥିଲା, ତ ଚିନି ଟିକେ ଆଡ଼୍ କଲୁ। ଅଣ୍ଡାଟା ଏଇଠି ଭାଜିକି ଜଷ୍ଟ, ବେଶୀ ବି ଭାଜିନୁ, ଅଳ୍ପ ହାଲକା ଭାଜିଲୁ। ପିଆଜ ଆଡ଼୍ କଲୁ। ତାପରେ ଟମାଟୋ ଆଡ଼୍ କଲୁ। ପିଆଜ 2ଟା, ଟମାଟୋ 2ଟା କାଟିକି ରଖିଥିଲୁ। ତାପରେ ଲୁଣ ଆଡ଼୍ କଲୁ। ଲୁଣ ଆପଣ ସ୍ୱାଦରେ ଆଡ଼୍ କରିବେ। ତାପରେ ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର। ଆପଣ ରାଗ ଦେଖିକି, କାରଣ ଆମେ କଞ୍ଚା ଲଙ୍କା ବି 2ଟା ଏଥିରେ ଅଦା ରସୁଣ ଛେଚା ରଖିଛି, ତ ଆପଣ ଲଙ୍କାଗୁଣ୍ଡ ଦେଖିକିରି ଆଡ଼୍ କରିବେ। ଦେଖନ୍ତୁ, କସ୍ତୁରୀ ମେଥି ଆଡ଼୍ କଲୁ। ତାକୁ ରଖିଥିଲୁ ଫ୍ରେଣ୍ଡ, ତ ତାକୁ ଏବେ ଆଡ଼୍ କରୁଛୁ। ତ ଫ୍ରେଣ୍ଡ, ଏଥିରେ ବି କସ୍ତୁରୀ ମେଥି ଆଡ଼୍ କରିବେ, ଠିକ୍ ଅଛି। ତ ଦେଖ, ଆପଣ ଯଦି ଚାହିଁବେ ଝୋଳ ଟିକେ ଅଧିକା ରଖିବାକୁ, ତ ଏତିକି ହିଁ ଝୋଳ ରଖ। ତ ଫ୍ରେଣ୍ଡ ଦେଖନ୍ତୁ, ଗରମ ମସଲା ଆଡ଼୍ କଲୁ। ମୋତେ ହଁ ଯାଉଛି, ଗରମ ମସଲା ଆଡ଼୍ କଲୁ। ତ ଫ୍ରେଣ୍ଡ, ଏଇଟା ଅଲରେଡ଼ି ଏଇଟା ହେଇଗଲାଣି। ତ ଏବେ ହଁ, ତ ଏବେ ଏଇଟା ବନ୍ଦ କରୁଛି, ଠିକ୍ ଅଛି।